ଦେଖନ୍ତୁ ସାଙ୍ଗମାନେ, 8ଟା ହେଇଗଲା, ଆମ ଗଧକୁ ଉଠିତେ ଟାଇମ୍ ହିଁ ମିଳୁନି। ଓଇ, ଉଠିବୁ ନା ଆଜି ତୁ? ଅନାନି, ଏପଟେ ମୁହଁଟା ଦେଖି, ମୁଁ ଦେଖିବି ଅଧୁଆ ମୁହଁ, ମୁହଁ ଧୋଇ ନାହିଁ। ଚାଲ, 8ଟା ହେଲାଣି, ଏଠି ନ ଉଠିକି ଗଧି ଶୋଇଛି। ହଁ, ମାଖନ ଦେଇଛି କି? ହେଁ, ଚାଲ ଉଠ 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 ଉଠ। ଏଇ ଗେଲି, ଉଠ ଉଠ, ସଫାସଫି କରତେ ପଡ଼ିବ, ଢେର କାମ ଅଛି, ସବୁ ପ୍ୟାକିଂ କରତେ ପଡ଼ିବ।
କ'ଣ ଚାଲିଛି?
କ'ଣ ଚାଲିଛି? ପୋଛା ପୋଛି ଚାଲିଛି, ପ୍ୟାକିଂ ହବା ପରେ ସବୁ ଜିନିଷ। ତତେ ବିଦା କରାହବ, ବିଦା।
ତ ତମର ତ ସେ ବିଦା କରିବା ଲାଗି ନାଗିଛ ଆଉ।
ହୁଁ।
ତମର ଭଲ।
ଭଲ, ଏକିଟିଆ ଖାଇବୁ।
ହୁଁ।
ହଁ।
କ'ଣ କରିବ?
ଏକିଟିଆ ଖାଇଗା, ଏକିଟିଆ ଏକିଟିଆ ଖାଇଗା।
କି ଏକୁଟିଆ ଖାଇବ?
ସବୁ।
ହବ।
ଗୁପଚୁପ।
ତା ଖୋଲି ଫୋଲି ଦେଲନି, ତ ଖୋଲି ଦେଲନି। ଗୋଟେ ଦିଟା ପନ୍ଦର ପେଟି ଇଏ କର।
ହଉ।
କି କରିବ ତାକୁ?
ତତେ ପୁରେଇକି ନେଇଯିବି।
ଆରେ ଦିଟା ଅନ୍ଧ୍ର ପେଟି କର, ଆଉ କି କରିବ?
ନହେଲେ ଯଦି ଅଧିକା ହବ, ତତେ ପୁରେଇକି ନେଇଯିବି, ଠିକ ଅଛି?
ହୁଁ।
ତୁ ବାଜି ବାହାରି।
ହୁଁ।
ଭାରି ହେଲା, ଗେଲି, ଭାରି ହେଲା ନା?
ସେଇ ଦିଟା ପେଟିର ପୁରା ଦେଲ।
ଭାଇ, ଯେତେଟା ପେଟି ରହିଲେ ତୋର ହେଇଗଲା, ପେଟି ରଖିଲେନି ମୁଁ, ହେଲା?
ହଁ।
ଗାଣ୍ଡ ଟିକେ ମାରିବି।
ନା ନା, ତା ହଁ ତାର।
ଗାଣ୍ଡ ମାରିବନି ନା?
ହୁଁ।
ଗେଲି, ଭୋକ କର।
ହଁ, ଦଉଛି। କଫି ବସେଇଛି, କଫି ପିଇଦିଅ, ତାପରେ ବନଉଛି।
ଦାନ୍ତ।
କଫି ପିଅ ନା, ଦାନ୍ତ ଅଛି।
ପିଇ ହବନି କି? ହେଇଗଲା, ଇଏ ଫ୍ୟାନ୍ ସଫା ହେଇଗଲା। ଆଉ କଣ ରହିଲା ଗେଲି ତୋର?
ଆଉ ବାକି ଯାହା ରହିଲା ସବୁ।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପୁରା ଲଗେଜ ପୁରା ରେଡ଼ି ହେଇଯାଇଛି। ଏପଟରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆଉ ଗ୍ୟାସ୍ ଫ୍ୟାସ୍ ସବୁ ଖୋଲି ଖାଲିକି ଆମର ରଖିଦିଆହେଇଛି। ହେଲେ ଆମର ଆଜି ଘରର ଲାଷ୍ଟ ଝାଡ଼ୁ ମରା ହେଉଛି ଏବେ। ଆଉ ସକାଳୁ ସକାଳୁ ଝାଡ଼ୁ ମରା ସରିବ, ତାପରେ ମୁଁ ଟିକେ ଅଫିସ୍ ଯିବି। ଅଫିସରୁ ଆସିଲା ପରେ ସିଧା ଦୁଇ ଜଣ ବାହାରି ଯିବୁ ଆଉ, ନା କ'ଣ କହୁଛୁ? ହୁଁ, ମନ ଲଗେଇକି ଖରକ ଆଜି ଘନେ ଶ୍ୱଶୁର ଘର କରିବ ଶୋଇଛି ନା? ହଁ, जो लगा के। ମୁଁ ଏବେ ରେଡ଼ି ଅଫିସ୍ ପାଇଁ। ଆମର ସବୁ ଲଗେଜ୍ ଫଗେଜ୍ ପ୍ୟାକ୍, ଖାଲି ଗାଡ଼ି ଆସିବ। ଏଲି, ତୁ ଦେଇଦେବୁ ନା ମୁଁ ଆସିବି? ମୁଁ ଆସିବି। ହଉ, ମୁଁ ଯାଉଛି।
ଡ୍ରାଇଭର ଆସିବ, ଡ୍ରାଇଭର ମୁଁ ଏକଲା କେନ ଇଏ କରିବି?
ଟେକି ନେଇଯିବ, ଫିଙ୍ଗି ଦେଲେ।
ମୁଁ କାଇଁ ନେବି? ତମ ଡ୍ରାଇଭର ନେଇଯାଉଛି ବା।
ହଁ, କହିଲେ ସେ ଛୋଟିଆ ଛୁଆଟେ ଟେକି ପାରିବ ନା, ସେଥିପାଇଁ।
ହାଇଦ୍ରାବାଦ ମୁଁ ନେଇଯାଉଛି ନା ନା ଭାବିଛି ନେଇ
ମୁଁ ତାକୁ କହିଦେଲି, ମାନେ ସେ ଛୋଟିଆ ଛୁଆ ଟେକି ପାରିବନି, ତ ପାଇଁ ନେଇ ଆସିବୁ ସବୁ। ଚାଲ, ଠିକ୍ ଅଛି। ଆଜି ଆମର ଏଠି ଷ୍ଟାଫ୍ ମାନଙ୍କର ଏନଗେଜମେଣ୍ଟ ଚାଲିଛି, ନିମ୍ରନା ଫ୍ୟାମିଲି ମିଟିଂ। ଆପଣମାନେ ଦେଖୁଥିବେ, ଷ୍ଟାଫ୍ ମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସବୁ ମ୍ୟୁଜିକାଲ ଚେୟାର, ଅଲଗା ଅଲଗା ସବୁ ଗେମ୍ ଆଜି ହେଉଛି। ତ ଚାଲନ୍ତୁ ଗେମ୍ର ଏନ୍ଜୟ କରିବା। ସାବାସ ସାବାସ ସାବାସ।
चलो भाई, टीम है, चलो टीम है।
ठीक है, ये 1 लाख रुपए।
Very good, very good.
ये मुझे लग रहा है नहीं होने वाला है। बहुत बढ़िया, बहुत
Sir, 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 थोड़ा सा। Next team.
हाँ, ये गया साहब, ये मुश्किल लग रहा है मुझे। ओ वाह, वो गया, गया। ओहो।
ओ ओ।
चलो भाई, चलो।
Suresh, just miss. ओ तेरी की।
अब मारेगा
ये गया, ये गया। ओ तेरी की। नेक्स्ट। ओए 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 ओए, क्या है? ओ तेरी की। सेफ। ओ तेरी की। मुझे देना भाई। ଏବେ ମୋର ଅଫିସ୍ ସରିଯାଇଛି। ଏବେ ଦେଖିପାରୁଥିବେ ଆପଣମାନେ, ମୋ ଗାଡ଼ିରେ ଏବେ ସର୍ଭିସିଂ କରା ଚାଲିଛି, କାହିଁକିନା ମୁଁ ଦିଲ୍ଲୀ ଯାଏଁ ଯିବି ତ, ଲଙ୍ଗ୍ ଟୁର୍, ସେଥିପାଇଁ ଗାଡ଼ିରେ ଟିକେ ସର୍ଭିସିଂ ବଗେରା କରିଦେଇକି ଯିବା ଆଉ।
सी कर रखी तूने तो बस।
ଗାଡ଼ିର ସର୍ଭିସ୍ ସରିଗଲା ତ ଏବେ ମୁଁ ରୁମ୍କୁ ଯାଉଛି। ମୋ ଷ୍ଟାଫ୍ କହିଲା, "ସାର୍, ମୁଁ ଗାଡ଼ି ଚଲେଇବି।" ତ ଆମେ ଦୁଇ ଜଣ ଯାଉଛୁ ଏବେ ରୁମ୍କୁ। ରୁମ୍ ଫୁମ୍ ସବୁ ହେଇଗଲା ଏବେ କ୍ଲିନ୍, ଆଉ ଆମେ ଦୁଇ ଜଣ ପୁରା ରେଡ଼ି ହେଇଗଲୁ ଏବେ ଦିଲ୍ଲୀ ଯିବା ପାଇଁ। ରୁମ୍ ପୁରା ଦେଖିପାରୁଥିବେ, ପୁରା ଖାଲି ହେଇଗଲା। ଏଲିର ଏଲି ଅନେଇଲି ଟିକେ ଟିକେ ଏଲି ଯାଇ ଟିକେ ତା ବ୍ୟାଗ୍ଟା ବି ସେଠିକି ଦେଖନ୍ତୁ, ଆମର ଏଲି ବି ବାହାରିକି ଛିଡ଼ା ହେଇଛି। ତ ଚାଲନ୍ତୁ, ପୁଣି ଦେଖା ହବ ଦିଲ୍ଲୀରେ। ସିଧା ଆମେ ଯିବା ଏବେ ଦିଲ୍ଲୀ। ଏଲୋ ମାଲୋ, ଟେକି ବନିଲୋ। ଓହୋ, ବିଚାର ଛୁଆଟା। ଏବେ ଆମେ ବାହାରି ଆସିଲେ, ଲଗେଜ ଫଗେଜ ନେଇକି ରେଡ଼ି। ଏବେ ରାଇଡ୍ ଷ୍ଟାର୍ଟ ହବ। ଆଉ ଏଲି ଆଉ ବାଟରେ ତାର ଆଉ ଅବସ୍ଥା ନାହିଁ। କହିଲେ, ମୋତେ ଏଠି ଓହ୍ଲେଇ ଦିଅ, ମୋତେ ଅଣନିଶ୍ୱାସୀ ଲାଗିଲାଣି ବସି ପାଗଳି ରହିକି। ଓ ଠୁଣିଆ।
ଆମେ ଆସି ଫାଇନାଲି ପହଞ୍ଚିଲୁ, ଖାଉଛୁ। ମୋତେ ଭୋକ ଲାଗିଲାଣି ଜୋରସେ। ଚାଲି ଯା ଆଉ।
ମମି ଆମର ବନେଇଛନ୍ତି କଳମ ଶାଗ, ସୋରିଷ ମସଲା କରୁଛନ୍ତି, ଦହି ବାଇଗଣ କରୁଛନ୍ତି। ଆଚ୍ଛା, ସୋରିଷ ପାଳଙ୍ଗ ଶାଗ, ଦହି ବାଇଗଣ, ପନିର ତରକାରୀ, ଆଳୁ ଭଜା ଆଉ ଅଉ ଖଟା, ଏତିକି। ତା ଭିତରେ ଅଉ ଖଟାଟା ମେନ୍ ଆଉ।
ଏତେ ଅପେକ୍ଷା ପରେ ବାପୁର ଆସିଛି ରୁଲ। ହେ ବାବୁ, ମାନେ ଯିବ ବୋଲିକି କି ଏଇର ସବୁ ଦୋକାନ ମେଲେଇଛ? ହଁ।
ରଖିକି ତା ଉପରେ ଇଏ।
ଏଲି ଆମର ଘରକୁ ଯିବ ତ, ଦେଖନ୍ତୁ କେମିତି ଦୋକାନ ସବୁ ବନେଇଛି। ଭାଇ ଏଲି, ଏଇ ଶୁଣ ନା, ଏସବୁ ଟେକିବ କିଏ? ମାନେ କୁଲିର ତ ଦେଖାଉଛି ନା? ହଁ, ଯେ ଯେ ବ୍ୟାଗ ଭାଇ, ଯେ ଯେ ଧରିବ, ଯାହା ଜିନିଷ ଯୋଉଟା ଥିବ ସିଏ ଧରିବ। ନ ଯା, ତୋତେ ନଉଛି କିଏ? ଏଠି ଓହ୍ଲେଇଲା ବେଳେ କିଏ ଧରିବ? ଏଇ ହଲୋ, ଓହ୍ଲେଇଲା ବେଳେ ଏଠି କିଏ ଧରିବ?
ପୁଅ ଅଛି।
ତୋ ପୁଅ ଅଛି, ବଡ଼ ପୁଅ କୁଲି, ଛୁଆ ନୁହେଁ। ମା ଲୋ, ମୁଁ ଜିମିନି ଏ। ନାଇଁ, ନେକ୍ସଟ ଟାଇମ୍ ପଛେ ପଇସା ଅଧିକା ପଡ଼ୁ, ଫ୍ଲାଇଟ୍ରେ ଯିବା ଆସିବା କରିବି ସବୁବେଳେ। ସତ କଥା, ମୋର ଏକିଟିଆ ଯିମି ଯେତେ ଜଣ।
ଫ୍ୟାମିଲି ଯେତେବେଳେ ଯାଆନ୍ତି ଏତେ ଗୁଡେ ହୁଏ ଲଗେଜ।
ମୁଁ ବା ଯେତେବେଳେ ଯିମି ପଛେ ମୋର 2 ବର୍ଷର ଥରେ ଯିମି, ଫ୍ଲାଇଟ୍ରେ ଯିବା ଆସିବା କରିବି।
ଗାଧେଇକି ଯିବ ନା ଅଗାଧୁଆ?
ଗାଧେଇକି। ଏ ଖାଲି ତ ଲୁଗାପଟା ଆଉ।
ଟ୍ରେନ ଚଢିଗଲେ ଆଉ ଜଣା ପଡିବନି।
ହଁ, ଏଇ ଦିଟା କାଢି।
ଆଉ ଜଣା ପଡିବନି, ଘାଟ ଓହ୍ଲେଇଲା ପରେ ତ ବଡ ଗାଡି ଇଏ ଗଲା।
ଦେଖିବା କିଏ ଜିତୁଛ। କଟୁଆଳ ଆଜି କିଏ ହବ? ହେଲି ରାଜା, ମୁଁ ରାଜା ମାତା ଏଠି ଶୋଇଯାଇଛନ୍ତି ଆସିକି। ଦେଖ, ଏଇ ଦି ଜଣ ଭିତରୁ କଟୁଆଳ କିଏ ହବ ଆଜି? ଯିଏ ହବ ସେ ବାଥରୁମ ସଫା କରିବ।
ଚାଲିଛି।
ତୋର କାଟିଲୁଣି ନା ଗୋଟେ ମାତ୍ର?
କଟା ଖାଇଗଲା କଣ? ହଁ, ଖାଇଲା ତ।
ଚାଲିଗଲା, କାଟିଦେଲା ହଉଛି ଏଲିକି ଏମ୍ପି। ବିଚାରା ସେ ଗୋଟେ ଶାଢ଼ୀ ଏମ୍ପି ଜିତିଯିବ ଆଉ। ଏମ୍ପିର ସଇଲା, ଆଉ କିଛି କରିପାରିବେନି, ଖେଳ ଖତମ।
ଲାଷ୍ଟ ନାଇଟ୍।
ହଁ, ଭୋର ଭୋର ଉଠିକି ମମି ଆମ ପାଇଁ ପୁରୀ ଆଉ ଆଳୁ ତାର ଛାଙ୍କା ଚାଲିଛି।
ଛିନଛତ୍ର ହେଇକି ପଡ଼ିଛି। ନା ନା, ଆଉ ପୁରୀ ଖାଇବି।
ଆମର ସବୁ ଲଗେଜ ଫଗେଜ ସବୁ ରେଡି, ଦାଇକିନା ପ୍ୟାକ୍ କରୁଛନ୍ତି ପୁରା। ଏଇ ଏଇଟା କେମିତି କ'ଣ ରଖିବ ଆଗରେ ବସାଇଲା ପରେ? ଏ ଏଲି, ତୁ ଭିତରେ ବସା। ତ ବ୍ୟାଲୁନ ନେଇକି ଯାଉଛି ଖେଳିବ। ଫାଇନାଲି ଆମେ ଅଟୋରେ ବସି ଯାଇଛୁ। ତ୍ରିମୂର୍ତ୍ତି ଆମର ଏମ୍ପି ଆଉ ଆମର କ୍ୟାମ୍ପି ଆଉ କ'ଣ ଚେପି ଏଲି ତା କଥା ତ ତୋ କଥା ତ। ସକାଳୁ ହେଲା କି ନାହିଁ, ଖାଇଦେଇକି ଯାଇଥିଲୁ 8ଟା, 7:30। ପୁଣି ଆସିକି ଖାଇବା ଷ୍ଟାର୍ଟ କରିଦେଲେ। ଖାଲି ତ ଖାଇଲା ଆଉ ଯେତେ ଖାଇନି କି ହବ।
ବାପୁ କାଲି କହୁଛି ଭାଉଜ, କହୁଛି କି ନା ତମେ ଏଇ ରକମ ଫୁତୁକେ ଫୁତୁକେ ଖାଉଛ, ସେଇ ନାଇଁ ତ ମୋ ଠାରୁ ପତଳା। ମୁଁ ଭଲ।
ତୁ କହୁଥିଲୁ ଷ୍ଟ୍ରଙ୍ଗ, ଯେତିକି ବ୍ୟାଗ୍ ଅଛି ସବୁ ତୁ ଓହ୍ଲେଇକି ନେଇକି ଯିବୁ। ଠିକ ଅଛି, ଶୋଉଛି ନା?
ଭାଇ, ତା ଦେହରୁ ମୋ ଲଗେଜ ଗୋଟେ, ମୁଁ ସେ ଗୋଟେ ନେଇକି।
ଆରଟାରେ ଯୋଉ ତୋରି ଶାଢ଼ୀ ହେରିକା ଅଛି।
କୋଉଠି ମୋ ଶାଢ଼ୀ ଗୋଟେ ନାହିଁ।
ଖାଲି ତ ମୋବାଇଲ ଖେଞ୍ଚିଲା ଆଉ ଖାଲି ଖାଲି ବସିକି ଖେଞ୍ଚ। ଚାଲୁ ନାହିଁ ନା ନେଟ୍ ବଢ଼ିଆ ହେଇଛି।
ମୁଁ କାଲି ଗରମ ଚା।